ଦେଶୀ ମଦ ପାଉଚ ପାଇଁ ହତ୍ୟା କରାଯାଇଥିବା ଘଟଣାର ପର୍ଦାଫାଶ କରିଛି ବୋରିଗୁମ୍ମା ପୋଲିସ। ଗତ ଡିସେମ୍ବର 31 ତାରିଖ ଦିନ ବୋରିଗୁମ୍ମା ଥାନା ଦୁବୁଲି ଗ୍ରାମ ଜଙ୍ଗଲ ନିକଟ ଏକ ପରିତ୍ୟକ୍ତ କୂଅରୁ ଏକ ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ସୂଚନା ମୁତାବକ, ଉକ୍ତ ମୃତଦେହଟି ଉମେଶ ଯାଦବ, ବୟସ 32 ଓ ସେ ବୋରିଗୁମ୍ମା ସ୍ଥିତ ବିହାରୀ ଦେଶୀ ମଦ ଭାଟିରେ ଗତ 4 ମାସ ଧରି କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। ମୃତ ଉମେଶ ଗତ ଡିସେମ୍ବର 30 ତାରିଖରୁ ନିଖୋଜ ଥିବା ନେଇ ଭାଟି ମ୍ୟାନେଜର ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଡିସେମ୍ବର 31 ତାରିଖରେ ଉମେଶ ଯାଦବଙ୍କ ମୃତଦେହ ଏକ ପରିତ୍ୟକ୍ତ କୂଅରେ ପଡ଼ିଥିବା ଖବର ମିଳିବା ପରେ କୂଅରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତଦେହକୁ ଗାମୁଛାରେ ବଡ଼ ପଥର ଦ୍ୱାରା ବନ୍ଧାଯାଇ ଦେହରେ ନୋଡ଼ା ଘୋଡ଼ାଇ ପ୍ରମାଣ ନଷ୍ଟ କରିବା ପାଇଁ କୂଅ ଭିତରେ ଲୁଚାଇ ରଖିଥିଲେ ହତ୍ୟାକାରୀ। ଶବ ଜବତ ପରେ ବୋରିଗୁମ୍ମା ପୋଲିସ ମୃତ ଉମେଶ ଯାଦବଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ହତ୍ୟାକାରୀଙ୍କ ନିକଟକୁ ପହଞ୍ଚିଥିଲେ। ଏହି ହତ୍ୟାକାଣ୍ଡ ପଛରେ ତିନି ଜଣଙ୍କ ହାତ ରହିଥିବା ଜାଣିବାକୁ ପାଇଥିଲା ପୋଲିସ। ତିନି ଜଣ ହତ୍ୟାକାରୀଙ୍କୁ ଗିରଫ କରି ହତ୍ୟାକାଣ୍ଡ ସମ୍ପର୍କରେ ପଚରାଉଚରା କରିବା ପରେ ହତ୍ୟାକାରୀ ପୋଲିସ ଆଗରେ ହତ୍ୟାକାଣ୍ଡର କାରଣ ବଖାଣିଥିଲେ। ମୃତ ଉମେଶ ଦେଶୀ ମଦ ପ୍ୟାକେଟ ବିକ୍ରି କରୁଥିବା ସମୟରେ ତିନି ହତ୍ୟାକାରୀ ମଦ ପ୍ୟାକେଟ ମାଗିଥିଲେ, କିନ୍ତୁ ଉମେଶ ଟଙ୍କା ନଦେଲେ ମଦ ଦେବାକୁ ମନା କରିଥିଲେ। ଏହାପରେ ସେଠାରେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ହତ୍ୟାକାରୀମାନେ ଉତ୍ତ୍ୟକ୍ତ ହୋଇ ଏକ କାଠ ଫାଳିଆରେ ଉମେଶଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଫଳରେ ଘଟଣାସ୍ଥଳରେ ଉମେଶଙ୍କ ମୃତ୍ୟୁ ଘଟିଥିଲା। ପରେ ପ୍ରମାଣ ନଷ୍ଟ କରିବା ପାଇଁ ତିନି ହତ୍ୟାକାରୀ ମୃତଦେହକୁ ନଡ଼ା ଘୋଡ଼ାଇ ପରିତ୍ୟକ୍ତ କୂଅରେ ଲୁଚାଇ ରଖିଥିଲେ। ତିନି ହତ୍ୟାକାରୀଙ୍କ ମଧ୍ୟରୁ ଦୁଇ ଜଣ ନାବାଳକ ଥିବା କହିଛନ୍ତି ବୋରିଗୁମ୍ମା ଏସ୍ଡିପିଓ ଶୁଭେନ୍ଦୁ ଶବର। ତିନି ଜଣ ହତ୍ୟାକାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ASPN news.